Hello, good morning, my name is Rohan and welcome to Ro Vlogs. ଆମେ ଆଜି ପୁଣି ଥରେ ଗୋଟେ ଟେମ୍ପଲ୍ ବ୍ଲଗ୍ ନେଇ ଆସିଛୁ, ଯେଉଁଟାକି ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ତ ସେଠି ଶ୍ରୀରାମ ତାଙ୍କ ପତ୍ନୀ ସୀତାଙ୍କ ସହିତ ତାଙ୍କ ଭାଇ ଲକ୍ଷ୍ମଣ ଯେଉଁଠି ପୂଜା ପାଉଛନ୍ତି ଆଉ ତାହାର କନଷ୍ଟ୍ରକ୍ସନ୍ ବହୁତ ସୁନ୍ଦର ହେଇଛି। ତ ଆମେ ଏବେ ଅଶ୍ୱିନୀ ପାଖକୁ ଯିବା। ଅଶ୍ୱିନୀ ରସୁଲଗଡ଼ରେ ୱେଟ୍ କରିଛି, ତ ତାକୁ ପିକଅପ୍ କରିକି ଆମେ ରାମ ମନ୍ଦିରକୁ ଯିବା। ତ ଆପଣମାନେ ବନି ରୁହନ୍ତୁ। ଆମେ ଟୋଟାଲ୍ ରାମ ମନ୍ଦିରର ଭ୍ୟୁ ଟୋଟାଲ୍ ମୁଁ ଏକ୍ସପ୍ଲୋର କରିବି ରାମ ମନ୍ଦିରକୁ, ଆମେ ଏନ୍ଜୟ କରିବା। ତ ଫାଇନାଲି ମୁଁ ଆସି ଅଶ୍ୱିନୀ ପାଖରେ ପହଞ୍ଚି ଯାଇଛି। ଆମେ ରେଡ଼ି ହେଇଛୁ ରାମ ମନ୍ଦିର ଯିବା ପାଇଁ। ତ ମୁଁ ତାକୁ ପିକଅପ୍ ପାଇଁ ଆସିଥିଲି, ତ ଲେଟ୍ ହେଇଗଲା ଟିକେ, ସେ ବାହାରୁ ବାହାରୁ ତାର ଲେଟ୍ ହେଇଯାଇଛି ଟିକେ। ତ ଚାଲନ୍ତୁ ଯିବା ରାମ ମନ୍ଦିର, ଡେରି ନ କରିକି। ତ ଆପଣମାନେ ବ୍ଲଗ୍ରେ ବନି ନିଅନ୍ତୁ, ଆମେ କିଛି ସର୍ଟ ଦେଉଛୁ, ତାପରେ ଆମେ ରାମ ମନ୍ଦିରର ପୁରା ଟୋଟାଲ୍ ଭ୍ୟୁ ଦେଖେଇବୁ। ଆଉ ଆପଣ ବ୍ଲଗ୍ ଦେଖନ୍ତୁ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive. Baby, let's take a drive. Baby, let's take a drive.
ତ ଫାଇନାଲି ଗାଇଜ୍, ଆମେ ଆସି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ପଛପଟ ତା ଭ୍ୟୁଟା ପୁରା ପୁରା ରେଡ୍ କଲର୍ର ସଜାଇଛି, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି। ତା ଭିତରେ ରାମ, ସୀତା ଓ ଲକ୍ଷ୍ମଣ ପୂଜା ପାଉଛନ୍ତି। ତ ଆମେ ତା ଭିତରୁ ଯାଇ ପୁରା ଆପଣଙ୍କୁ ଭ୍ୟୁଟା ଦେଖେଇବୁ। ତ ଚାଲ ଯିବା ଭିତରକୁ, ଆସୁନି। ତ ଆପଣମାନେ ବ୍ଲଗ୍ର ମଜା ନିଅନ୍ତୁ। ଆମେ ଏପଟ ଗେଟ୍ଟା ତ ବନ୍ଦ ଅଛି, ଦେଖିପାରୁଥିବେ ଏପଟ ଗେଟ୍ଟା ବନ୍ଦ ଅଛି। ତ ସେପଟ ଗେଟ୍ଟାକୁ ଆମେ ସେପଟ ସାଇଡ଼୍ ଯିବାକୁ ପଡ଼ିବ ଆମକୁ। ସେପଟ ସାଇଡ଼୍ ଯାଇକି ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive. Baby, let's take a drive. Baby, let's take a drive.
ତ ଫାଇନାଲି ଗାଇଜ୍, ଆମେ ରାମ ମନ୍ଦିର ଭିତରେ ଅଛୁ। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ବାହାରର ଭ୍ୟୁଟା ଦେଖେଇ ଦେଇଥିବି ଆଉ ଭିତର ଭ୍ୟୁଟାକୁ ଆମେ କ୍ୟାପଚର୍ କରିବୁ। ଏଇଟା ହେଉଛି ଟୋଟାଲ୍ ରାମ ମନ୍ଦିର। ଆପଣ ଦେଖୁଥିବେ ପୁରା ପୁରା ଏଇ ପାହାଚ ଷ୍ଟାର୍ଟ କରି ପୁରା ଏତେ ବଡ଼ ଏରିଆଟା। ତା ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ଆଉ ତା ଲେଫ୍ଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ରାଇଟ୍ ସାଇଡ଼୍ରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି ଆଉ ଲେଫ୍ଟ ସାଇଡ଼୍ରେ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ଆମେ ଯାଇକି ଉପର ଗେଟ୍ ବନ୍ଦ ଅଛି, ଆଉ ଭିତରୁ ବି ସେଭଳିଆ ଠାକୁରଙ୍କୁ ଦେଖିବାକୁ ଆଲାଉ ନାହିଁ କୋଉ, ଆମେ ବି ଆଲାଉ କରିବୁନି ଆଉ ସେମାନଙ୍କର ପରମିସନ୍ ଆମ ପାଖରେ ନାହିଁ ତ ଭିତରେ କିଛି ଦେଖିବା ପାଇଁ। ତ ଆପଣମାନେ ବାହାରୁ ଦେଖନ୍ତୁ, ଆପଣମାନେ ନିଜେ ଆସି ଭ୍ରମଣ କରନ୍ତୁ, ନିଜେ ଆସିକି ଦେଖନ୍ତୁ ମନ୍ଦିର କେତେ କେତେ ସୁନ୍ଦର ଦେଖାଯାଉଛି ରାମ ମନ୍ଦିର। ତ ଆପଣ ଆସନ୍ତୁ ମୋ ସହିତ, ଆଉ ଉପରକୁ ଯିବା।
Look like a guy who treat me right. Boy, take a chance when you let me ride. I could be the best thing in your life.
ଶ୍ରୀରାମଙ୍କ ଲେଫ୍ଟ ସାଇଡ଼୍ରେ ଗଣେଶଙ୍କ ମନ୍ଦିରଟା ଅଛି, ଆପଣମାନେ ଦେଖିପାରୁଥିବେ ପୁରା। ଆଉ ସେପଟେ ମହାଲକ୍ଷ୍ମୀଙ୍କର ମନ୍ଦିରଟା ଅଛି ସେପଟେ ପୁରା ଟୋଟାଲ। ଆପଣମାନେ କାରୁକାର୍ଯ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଆକାରରେ ହେଇଛି। ଏଇଟା ବିହାରରୁ 3 କିଲୋମିଟର ଭିତରକୁ ଆସିଲା ପରେ ରେଲୱେ ଷ୍ଟେସନ ଆଡ଼କୁ ଡାହାଣ ପଟରେ ଆପଣଙ୍କୁ ଶ୍ରୀରାମଙ୍କର ବଡ଼ ମନ୍ଦିର ଦେଖିବାକୁ ପାଇପାରିବେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ପୁରା ମେନ୍ ଗେଟ୍ଟା, ଯେଉଁଟାକି ଏବେ ଶ୍ରୀରାମ ବୋଧେ ଗେଟ୍ ବନ୍ଦ ଅଛି। ଆମେ ଭିତରକୁ ସେଗୁଡ଼ା ଆଲାଉ ନାହିଁ। ଆମେ ବାହାରୁ କିଛି ସର୍ଟସ୍ ନେଉଛୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ପୁଣି ଶେଷରେ ଭେଟୁଛୁ ଆଉ କିଛି ସୂଚନା ସହିତ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ତ କୋଭିଡ଼ ପାଇଁ ବୋଧେ ମନ୍ଦିର ଟୋଟାଲ ଚାବି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଭିତର ଏରିଆ ବହୁତ ସୁନ୍ଦର ଅଛି। ଆପଣମାନେ ପୁରା ଦେଖିପାରୁଥିବେ ଭିତର ଏରିଆ। ସେଠି ଶ୍ରୀରାମ ଆଉ ମା ସୀତା ଏବଂ ଲକ୍ଷ୍ମଣ ଯେଉଁଠି ବିରାଜମାନ ହୁଅନ୍ତି। ଆଉ ବାହାର ଏରିଆ ଆପଣ ଦେଖିପାରୁଥିବେ ଟୋଟାଲ। ଏପଟେ ଶ୍ରୀ ଗଣେଶ ଠାକୁର, ମହାଲକ୍ଷ୍ମୀ। ତ ଆମେମାନେ ତଳକୁ ଯିବା, ତଳର କିଛି ଫୁଟେଜ ନେବା। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ ଲେଫ୍ଟ ସାଇଡ଼୍ରେ ଯେଉଁ ଶ୍ରୀ ଗଣେଶ ଠାକୁର ଅଛନ୍ତି, ସେପଟ ସାଇଡ଼୍ରେ ପୁରା ଦୋକାନ ଅଛି, ଯେଉଁଟା ରାମଙ୍କର ସବୁ ସାମଗ୍ରୀ ମିଳିପାରିବ, ଯେତେ ପୂଜା ସାମଗ୍ରୀ ହଉ। ସେପଟେ ବୁକ୍ ଷ୍ଟୋର୍ ଅଛି ବଗେରା ରାଇଟ୍ ସାଇଡ଼୍। ଫାଇନାଲି ଆମେ ରାମ ମନ୍ଦିରର ପୁରା ଭ୍ୟୁ ଆପଣ ଦେଖି ସାରିଥିବେ ପ୍ରାୟତଃ। ଆଉ ଆମେ ଆସିକି ଏପଟେ ତ ପୁରା ଅଶ୍ୱିନୀ ପୁରା ତ ବନ୍ଦ ଅଛି କୋଭିଡ଼ ପାଇଁ। କ'ଣ କିଛି ତ ଦେଖିହେଲା ସବୁ ବନ୍ଦ ଅଛି କୋଭିଡ଼ ପାଇଁ।
କୋଭିଡ ପାଇଁ ସବୁ ବନ୍ଦ ଅଛି।
ଆଉ ବହୁତ ଲୋକ ନ କହିବ ମାନେ ନଥିବାରୁ, ମାନେ କହିବାକୁ ଗଲେ ନାହାନ୍ତି ଲୋକ, କେହି ନାହାନ୍ତି।
ଲୋକ ବି ବହୁତ କମ ଆସୁଛନ୍ତି।
ଆମେ ନର୍ମାଲି ମାନେ ଆମକୁ ଯେମିତି ଲାଗୁଛି ଆମେ ହିଁ ଏକା ମନ୍ଦିର ବୁଲୁଛୁ ଆଉ ବ୍ଲଗ୍ କରୁଛୁ। ଆଉ ସେଗୁଡ଼ା ଠାକୁରଙ୍କୁ ବି ଦେଖେଇଲାନି, ପୁରା ସବୁ ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ ସବୁ। ତ ଆପଣମାନେ ଏନ୍ଜୟ କରନ୍ତୁ ନର୍ମାଲ ଭ୍ୟୁ। ଆଉ ସେଭଳିଆ ତ କ୍ରାଉଡ଼ ନାହିଁ, ମନ୍ଦିର କୋଭିଡ଼ ସିଚୁଏସନ୍ ପାଇଁ ବହୁତ ବନ୍ଦ ଅଛି। ଆପଣମାନେ ଆସନ୍ତୁ ଭୁବନେଶ୍ୱର ସ୍ଥିତ ବାଣୀବିହାରରୁ ଜଷ୍ଟ ତାର ରେଲୱେ ଷ୍ଟେସନ ଆଡ଼କୁ ଗଲାବେଳକୁ 3 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ଆପଣମାନେ ବିରାଟ ବଡ଼ ଶ୍ରୀରାମଙ୍କର ମନ୍ଦିର ଦେଖିପାରୁଥିବେ ରେଡ଼୍ କଲର୍ର। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କ ପାଖରେ ଦର୍ଶନ କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆମେ ଆପଣଙ୍କ ପାଇଁ ଆହୁରି ବହୁତ କିଛି ବ୍ଲଗ୍ ଆଣିବୁ ଆଗକୁ, କାହିଁକିନା ଆମର ବହୁତ ପ୍ଲାନ୍ ହେଇକି ଅଛି ନା, ବହୁତ କିଛି ଆସିବ। ତ ବହୁତ ପ୍ଲାନ୍ ଅଛି, କାହିଁକିନା 34 ସେଇଭଳିଆ ଟୁରିଷ୍ଟ ପ୍ଲେସ୍ ଅଛି ଭୁବନେଶ୍ୱରରେ, ଜଷ୍ଟ ନର୍ମାଲ 34 ଅଛି। ଆମେ ତ ସେଭଳିଆ ପ୍ରାୟତଃ କେହି ଜାଣିନଥିବେ। ତ ଆମେ ସବୁ ସୁଟ୍ କରିବୁ ଏ ଅଳ୍ପ ଦିନ ଭିତରେ, ବହୁତ କିଛି ଆସିବ ଭିଡ଼ିଓ। ତ ଆପଣମାନେ ଆମକୁ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ତାର ଏପଟ ସାଇଡ଼୍ ଏରିଆଟା। ଏଇଟା ଆମେ ତା ଉପର ତା ଯେଉଁ ବସୁଛୁ ଆମେ ଉପରେ, ଏଇଟା ସାଇଡ଼୍ରେ ଦୁଇଟା ମନ୍ଦିର ଅଛି, ଆପଣମାନେ ଜାଣିଥିବେ। ଏପଟେ ତା ସାଇଡ଼୍ ଏରିଆଟା। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଆଉ ଏହାର ରାମ ମନ୍ଦିରର ପରିବେଶ, ତା ରାମ ମନ୍ଦିରର ଟୋଟାଲ ଭ୍ୟୁଟାକୁ ଦେଖନ୍ତୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ। ଆପଣଙ୍କୁ ବହୁତ ମଜା ଲାଗିବ, ବହୁତ ଖୁସି ମିଳିବ, କାହିଁକିନା ଏ ମନ୍ଦିର ବହୁତ ଆଟ୍ରାକ୍ଟିଭ ହେଇଛି। ମୁଁ କହିବା ଅଛି ମାନେ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ମସ୍ତ ଦେଖାଯାଉଛି, କାହିଁକିନା ଏଭଳିଆ ଜିନିଷ ଆମ ଓଡ଼ିଶାରେ ବୋଧେ ବହୁତ କମ୍ ଅଛି। କାରଣ ଏଇଭଳିଆ ରାମ ମନ୍ଦିର ବହୁତ କମ୍ ଏରିଆରେ ଅଛି। ତ ଭୁବନେଶ୍ୱରରେ ଏଇଟା ବହୁତ ଫେମସ୍ ରାମ ମନ୍ଦିର। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ଲାଷ୍ଟକୁ ଭେଟ ହେଉଛୁ। ଫାଇନାଲି ଏଇଟା ଦେଖିପାରୁଥିବେ ତାର ମେନ୍ ଗେଟ୍, ଯେଉଁଟା କ୍ଲୋଜ୍ ଅଛି, ସବୁ କିଛି ବନ୍ଦ ଅଛି। ତ ସବୁ ସୁନସାନ ଲାଗୁଛି ମନ୍ଦିରଟା, ଯେମିତି କିଛି ନାହିଁ ମନ୍ଦିରରେ ସେଭଳିଆ ଲାଗୁଛି। ବଟ୍ କୋଭିଡ଼ ପାଇଁ ସବୁ କିଛି ବନ୍ଦ ଅଛି, ଲୋକମାନେ ବହୁତ କମ୍ ଆସୁଛନ୍ତି, ଗୋଟେ ଦୁଇଟା ଅନୁସାରେ ଆସୁଛନ୍ତି। ତ ଆପଣମାନେ ବି ସେଭଳିଆ କୋଭିଡ଼ର ନିୟମ ଗୁଡ଼ାକ ପାଳି ରଖନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆର କେତେ କେତେ ସୁନ୍ଦର ଦେଖାଯାଉଛି। ଲେଫ୍ଟରୁ ଷ୍ଟାର୍ଟ କରିକି ରାଇଟ୍ ସାଇଡ଼୍ ପୁରା ଏତେ ସୁନ୍ଦର ଭାବରେ ହେଇଛି ଜିନିଷ ଗୁଡ଼ାକ, ବହୁତ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। କାହିଁକିନା ସେ ଯେଉଁ ଡିଜାଇନ୍ ଗୁଡ଼ା ହେଇଛି ମନ୍ଦିର ଭିତରେ, ଯେଉଁ ହ୍ୱାଇଟ୍ କଲର୍, ରେଡ଼୍ ଉପରେ ହ୍ୱାଇଟ୍ କଲର୍, ସେଗୁଡ଼ା ଆଟ୍ରାକ୍ଟିଭ୍ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ତା ମେନ୍ ଗେଟ୍, ଶ୍ରୀରାମଙ୍କ ସହିତ ସବୁ କିଛି ଅଛି। ଆପଣ ଉପର ପୁରା ଟୋଟାଲ୍ ଦେଖିପାରୁଥିବେ ମନ୍ଦିର। ତ ବହୁତ କିଛି ଲୋକ, କାରଣ ଯେତେବେଳେ କୋଭିଡ଼ ଯଦି ସିଚୁଏସନ୍ ନଥାନ୍ତା ତ ବହୁତ ଲୋକ ଥାନ୍ତେ, ତ ଆହୁରି କିଛି ଆଟ୍ରାକ୍ଟିଭ୍ ଜିନିଷ ଆମେ ସୁଟ୍ କରିବା ପାଇଁ ପାଇଥାନ୍ତୁ। ଏବେ ନର୍ମାଲି ପୁରା ବହୁତ ଫାଙ୍କା ଫାଙ୍କା ଲାଗୁଛି। ତ ଆପଣମାନେ ସୁଟ୍କୁ ଏନ୍ଜୟ କରନ୍ତୁ। ଆମେ ବ୍ଲଗ୍ଟିକୁ ଏଇଠି ସାରୁଛୁ। ଆପଣମାନେ ସବସ୍କ୍ରାଇବ୍, ସେୟାର ଜରୁର ରଖନ୍ତୁ। ଆଉ ଆମେ ବହୁତ କିଛି ମନ୍ଦିରର ବ୍ଲଗ୍ ଆଣିବୁ, କାହିଁକିନା ଭୁବନେଶ୍ୱର ସାରା ବହୁତ କିଛି ମନ୍ଦିର ଅଛି ଯେଉଁମାନେ ସମସ୍ତଙ୍କ ପାଖକୁ ଜାଣିପାରୁନାହାନ୍ତି ସବୁ ତାର ଆମେ ତାର ପୁରା ପ୍ରପର୍ ବ୍ଲଗ୍ ଆଣିବୁ। ତ ଆପଣମାନେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଶ୍ରୀରାମ, ରଖୁଛି, ଧନ୍ୟବାଦ।